ବୃଦ୍ଧି ପାଉଥିବାରୁ ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଡାକ୍ତରଖାନାଗୁଡ଼ିକରେ ମକ୍ ଡ୍ରିଲ୍ ମଧ୍ୟ ଶେଷ ହୋଇଛି। ଏହା ସହିତ ପୂର୍ବରୁ କୋଭିଡ ସମୟରେ ଯେଉଁ ସମସ୍ତ ବ୍ୟବସ୍ଥା ରହିଥିଲା, ତାକୁ ମହଜୁଦ ରଖିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମକ୍ ଡ୍ରିଲ୍ ଶେଷ ହୋଇଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହା ସହିତ କୋଭିଡ ନିୟମ ଅନୁପାଳନ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନେକ ରୋଗୀ କୋଭିଡ ଟେଷ୍ଟ ପାଇଁ ଆସୁଥିବାରୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଭଳି ନିୟମ ଅନୁପାଳନ କରିବାକୁ କୁହାଯାଇଛି। ରାଜ୍ୟରେ ଯଦିଓ କୋଭିଡ ନିୟନ୍ତ୍ରଣାଧୀନ ରହିଛି, ଅର୍ଥାତ୍ ସ୍ଥିତି କଣ୍ଟ୍ରୋଲ ରହିଛି, କିନ୍ତୁ ଯେହେତୁ ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ କୋଭିଡ ବଢୁଛି ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ କେନ୍ଦ୍ର ବର୍ତ୍ତମାନ ଗାଇଡଲାଇନ୍ ଜାରି କଲାଣି ଏବଂ କଟକଣା ଲାଗୁ କରିବା ପାଇଁ କେନ୍ଦ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯେଉଁଥିରେ ରାଜ୍ୟଗୁଡ଼ିକ ସମସ୍ତେ ଆଗୁଆ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବଂ ଏଥିପାଇଁ ଡାକ୍ତରଖାନାରେ ଆମେ ଦେଖୁଛେ ମକଡ୍ରିଲ୍ ସରିଛି, କାରଣ ବିଗତ 2-3 ବର୍ଷ ଧରି ଗୋଟେ ପ୍ରକାର କୋଭିଡର ସଂକ୍ରମଣରୁ ଦୂରେଇ ରହିଥିଲେ ସମସ୍ତେ, କିନ୍ତୁ ଯେଉଁ ଭୟ ବା ସଚେତନତାର ଅଭାବ ରହିଛି ବା ତାକୁ ପୁଣି ଥରେ କହିପାରିବା ଗୋଟେ ସଚେତନତା ଲୋକମାନଙ୍କ ଭିତରେ ସୃଷ୍ଟି କରିବା ପାଇଁ ଏ ମକଡ୍ରିଲ୍ ମଧ୍ୟ ବର୍ତ୍ତମାନ କରାଗଲାଣି ଡାକ୍ତରଖାନାରେ। ଯେଉଁମାନେ ଡାକ୍ତରଖାନା ଆସିବେ ସେମାନେ ମାସ୍କ ପିନ୍ଧିବା ଦରକାର, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର, ନର୍ସ, ସେମାନେ ସମସ୍ତେ ମାସ୍କ ପିନ୍ଧିଥିବା ଦରକାର ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ହାତ ଧୋଇବା କଥା କୁହାଯାଉଛି, ସେସବୁକୁ ଅନୁପାଳନ କରିବାକୁ କୁହାଯାଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, କୋଭିଡ କଟକଣା ଲାଗୁ କରିବା ପାଇଁ କେନ୍ଦ୍ର ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଗଲାଣି। ଯଦିଓ ରାଜ୍ୟରେ ଆମେ କହିପାରିବା ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ପୁରା ଦେଶ କଥା ଯଦି ଆମେ କହିବା, ବର୍ତ୍ତମାନ ନିର୍ଦ୍ଦେଶାବଳୀ ଜାରି କରିବାକୁ କୁହାଗଲାଣି ଏବଂ ତା ସହିତ ସମସ୍ତେ ବିଶେଷ କରି ହସ୍ପିଟାଲରେ କେମିତି ନିୟମ ଅନୁପାଳନ କରିବେ ସେ ନେଇ ତାଗିଦ କରାଯାଉଛି।
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା କୋଭିଡ, ଆମେ ନିଶ୍ଚିନ୍ତ ଭାବରେ ସାରା ଦେଶରେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି ଏବଂ ସାରା ଦେଶରେ ଯେତେବେଳେ ଗୋଟେ ପ୍ରକାର ପ୍ୟାନିକ ସିଚୁଏସନ ଆମେ ଯଦି କହିବା, ଯଦିଓ ସୃଷ୍ଟି ହୋଇନାହିଁ, କିନ୍ତୁ।